ଗାଡ଼ି ନାହିଁ, ଏଟା ପୁରା ହାଇ ସ୍ପିଡ ଗାଡ଼ି।
ହଉ, ହେଲେ ସ୍ଲୋ।
Hello, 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 hello.
ସଜା ହେଇକି ପୁରା ଥୁଆ ହେଲାଣି।
ବିରିୟାନୀ ଫଟୋ ଉଠାଲା।
ଏଟା କାହା ପିଲ?
ରେଖା।
ଏ ଝୋଳ ଝୋଳ ଦେ।
ହ୍ୟାଲୋ।
ଯାଉନ। ଆରେ, କଞ୍ଚା ଲଙ୍କା ପକା ହେଇଛି ତ, ବାଛିକି ଇଏ କର।
ଝିଅର ଆଉ ନନିର ଖାତାରୁ ନାଁଟା କାଟିଦିଅ, ଚକୋଲେଟ ଦିଅ, ଖାଲି ମୋ ନାଁଟା ରଖ ହେ ଅଜା।
ମୋ ପିଠିରେ ମାଛ ଶୋଇପଡ଼ିଲା।
ପରିଶ୍ରମ କରୁଥିଲା ନିଟ୍ ପାଇଁ?
ହଁ, ସିଏ ତ ହଷ୍ଟେଲରେ ରହୁଥିଲା ଆଇଏମ୍ରେ, ସିଏ ବହୁତ ପରିଶ୍ରମ କରୁଥିଲା।
ସେଇଟା କହିବେ।
ସେଇଟା କାଟିବେ ଆଉ ଯାହା କହିବେ।
ସେ ଇନଷ୍ଟିଚ୍ୟୁଟ୍ର ନାଁଟା କୁହନ୍ତୁ।
ନାଁଟା କୁହନ୍ତୁ, ଅଲଗା ସମସ୍ତେ ଖରାପ ହେବେ ନା।
ଖରାପ ନାହିଁ, ସେଇଟା ଆମ
ହଁ, ନିଶ୍ଚିତ ଅସୁବିଧା ହେବ ନା।
ବଡ଼ ପାଟି ଆପଣଙ୍କର ସ୍ୱପ୍ନ ଆଜି ପୂରଣ କରିଛି, ପୁଅ ନିଟ୍ କ୍ୱାଲିଫାଇ କରିଛି, ସେ ଡାକ୍ତର ହେବ। ମା ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ଏବଂ ତା ବାପା, ସମସ୍ତ ପରିବାର ବର୍ଗ ବହୁତ ଖୁସି ଅଛୁ। ସବୁ ଏସବୁ ସବୁ ଭଗବାନଙ୍କର ଆଶୀର୍ବାଦ, ପରିବାରର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ପାଇଛି। ସେ ବହୁତ ପରିଶ୍ରମ।
କିଏ ସ୍ୱପ୍ନ ଦେଖିଥିଲା ପୁଅ ଡାକ୍ତର ହେବ? ପୁଅ ଡାକ୍ତର ମାନେ ଆପଣଙ୍କ ପୁଅ ଡାକ୍ତର ହେବ?
ନାଇଁ, ଆମେ ତ କିଛି ଦେଖିନୁ, ସେ ପୁଅ ହିଁ ସବୁ ଡାକ୍ତର ହେବା ପାଇଁ ଇଚ୍ଛା ଥିଲା, ସେ ଲାଇନରେ ସେ ଚୁଜ୍ କଲା।
ତା ପାଇଁ ଆପଣ କେତେ ତାକୁ ସପୋର୍ଟ କରୁଥିଲେ?
ହଁ, ଆମେ ତ ବହୁତ ସପୋର୍ଟ କରୁଥିଲୁ। ସମସ୍ତଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଫାଷ୍ଟ ଆଟେମ୍ପ୍ଟରେ ସେ ଗୋଟେ ମାର୍କରେ କମିଥିଲା, କିନ୍ତୁ ଏଥର ବହୁତ ପରିଶ୍ରମ କରି ସଫଳତା ହାସଲ କରିଛି।
ଆଚ୍ଛା, ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ହଁ।
ମେଧାବୀ ପୁଅ, ପାଠ ଭଲ ପଢ଼େ, କିନ୍ତୁ ସେ ଡାକ୍ତର ହେବ। ଆପଣ କେତେ ଖୁସି ଅଛନ୍ତି କହିଲେ?
ମୁଁ ବହୁତ ଖୁସି ଅଛି। ଆଉ ସିଏ ବି ମେଟ୍ରିକରେ ଭଲ ରେଜଲ୍ଟ କରିଥିଲା, +2 ଭଲ କରିଥିଲା, ନିଟ୍ରେ ଯେହେତୁ ଭଲ ରେଜଲ୍ଟ କରିଛି, ତେଣୁ ମୁଁ ବହୁତ ଖୁସି ଅଛି।
ଆପଣ ଫଳ ବ୍ୟବସାୟ କରନ୍ତି?
ହଁ।
ଆପଣ ବି ପରିଶ୍ରମ କରନ୍ତି ପୁଅ ପାଇଁ, କିନ୍ତୁ ପୁଅ ଆପଣଙ୍କର ଆଜି ସମ୍ମାନ ରକ୍ଷା କରୁଛି।
ହଁ।
କ'ଣ କହିବେ?
ନା, ଠିକ୍ ଅଛି ନା, ମୁଁ ଯେମିତି ପରିଶ୍ରମ କରୁଛି, ସିଏ ବି ସେ ପାଠ ପଢ଼ାରେ ସେ ପାଠକୁ ବହୁତ ଭଲ ପାଉଛି, ଭଲ ପରିଶ୍ରମ କରୁଛି। ତେଣୁ ଯେହେତୁ ସେ ନିଟ୍ରେ କୃତକାର୍ଯ୍ୟ କରିଛି, ଭବିଷ୍ୟତରେ ସିଏ ରୋଗୀମାନଙ୍କୁ ଭଲ ସେବା କରିବ, ଭଲ କମ୍ ପଇସାରେ କେମିତି ସେମାନଙ୍କୁ ସେବା ଯୋଗାଇ ଦେବ, ମୁଁ ସେଇଟା ଚାହୁଁଛି।
କେବେଠାରୁ ପୁଅ ସ୍ୱପ୍ନ ଦେଖିଥିଲେ ଯେ ଡାକ୍ତର ହେବ ନା ଆପଣ କହିଥିଲେ ତାକୁ ନା କଣ?
ସିଏ ତା ନିଜ ଇଚ୍ଛାରେ ସେ ସ୍ୱପ୍ନ ଦେଖିଥିଲା ଯେ ମୁଁ ବଡ଼ ହେଲେ କିଛି କରିବି। ତେଣୁ ଆମେ ତା ପଛରେ ରହି ତାକୁ ସପୋର୍ଟ ଦେବା କଥା। ସିଏ କିନ୍ତୁ ବହୁତ ପରିଶ୍ରମ କରେ ପାଠ ପଢ଼ାପଢ଼ିରେ, ତେଣୁ ସେ ତା ମୂଲ୍ୟ ଆଜି ପାଇପାରିଛି।
ଆପଣ ଛାତ୍ର ଜୀବନରେ ପାଠ ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ସ୍ୱପ୍ନ କେବଳ ଚାକିରି କରିବା ପାଇଁ ଯାଇଥିଲେ, କିନ୍ତୁ କରିନାହାନ୍ତି। କିନ୍ତୁ ପୁଅ ଆପଣଙ୍କ ସ୍ୱପ୍ନ ସାକାର କରିବେ।
ସେଥିପାଇଁ ତ ମୁଁ ବହୁତ ଖୁସି ହେଉଛି ଆଉ।
ଫଳ ବ୍ୟବସାୟୀ ଏବଂ ଫଳ ବ୍ୟବସାୟୀଙ୍କ ପୁଅ ବନିବେ ଡାକ୍ତର। ଶୁଭମ ସୌରଭ ନିଟ୍ ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେଥିପାଇଁ ସେ କେତେ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ସ୍ୱପ୍ନ କ'ଣ ରହିଛି, ସେ ସଂକ୍ରାନ୍ତରେ ଆମେ କଥା ହେଉଛନ୍ତି। କେମିତି ମାନେ ରହିଥିଲା ଆପଣଙ୍କ ପାଠପଢ଼ା, କେତେ ପରିଶ୍ରମ କରୁଥିଲେ?
ଯାହାହେଲେ ବି ଆସିବା ପାଇଁକା ମାନେ ଡେଲି ପଢ଼ିବାକୁ ପଡ଼ୁଥିଲା ଆଉ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ତରକାରୀ ମାଗି।
ଗୁଡୁ ମୋବାଇଲ।
ଏଇଥର କଣ ବଡ଼ ମା ପକେଇଲା କୋଉଠି?